ଭାରତୀୟ ମଜଦୁର ସଙ୍ଘର ଦାବୀପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ କାମ କରୁଥିବା ହେମାଲମାନଙ୍କ 2022-23 ବର୍ଷର ବକେୟା ଥିବା ବର୍ଦ୍ଧିତ ମଜୁରୀ ନ ମିଳିବାରୁ ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ଏକ ଦାବୀପତ୍ର ନର୍ଲା ଓ କର୍ଲାମୁଣ୍ଡା ତହସିଲଦାରଙ୍କ ମାଧ୍ୟମରେ ସମବାୟ ସମିତି ସମୂହ କଳାହାଣ୍ଡିକୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ବିଶ୍ୱରଞ୍ଜନ ସା, ମଜଦୁର ସଂଘର ଓଡ଼ିଶୀ ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା ଓ ତାଙ୍କ ସହଯୋଗୀଙ୍କ ସହିତ ଶତାଧିକ ମଜଦୁର ଭାଇମାନେ ଉପସ୍ଥିତ ଥିଲେ। ସେମାନଙ୍କ ଦାବିପତ୍ରରେ ଉଲ୍ଲେଖ ଅଛି ଯେ, ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଗତ ମାସ ନଭେମ୍ବର 17 ତାରିଖର ପତ୍ର ସଂଖ୍ୟା 17056 ମୁତାବକ ମଜୁରୀ ବାବଦକୁ କୁଇଣ୍ଟାଲ ପିଛା 8 ଟଙ୍କା 46 ପଇସାରୁ 13 ଟଙ୍କା 14 ପଇସାକୁ ବୃଦ୍ଧି କରିଛନ୍ତି। ତାହା 2022 ଖରିଫ ଋତୁରୁ ଲାଗୁ ହୋଇଛି। କିନ୍ତୁ ଶ୍ରମିକମାନେ 2023ର ଖରିଫ ଋତୁର ବର୍ଦ୍ଧିତ ମୂଲ୍ୟ ପାଇଥିବା ବେଳେ 2022ର ଖରିଫ ଋତୁ ଓ 2023ର ରବି ଋତୁ ଦୁଇଟି ସିଜନର ବର୍ଦ୍ଧିତ ମଜୁରୀ ମିଳି ନ ଥିବା ଅଭିଯୋଗ କରିଛନ୍ତି। ସରକାର ଯଦି ତାଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ନର୍ଲାରୁ ବିମ୍ବାଧର ବୁଦ୍ଧିଆଙ୍କ ରିପୋର୍ଟ, AB news.